ନବନିର୍ମାଣ କୃଷକ ସଂଗଠନ ତରଫରୁ ଆଜି 10 ଦଫା ଦାବିକୁ ନେଇ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ସ୍ମାରକପତ୍ର। ଚଳିତ ବର୍ଷ କନ୍ଧମାଳ ଜିଲ୍ଲାରେ 50% କମ୍ ବର୍ଷା ହୋଇଛି। ଅଧିକାଂଶ ଢିପ ଜମି ହୋଇଥିବାରୁ ଠିକ୍ ଭାବରେ ଚାଷ ହୋଇପାରିନାହିଁ। କନ୍ଧମାଳ ଜିଲ୍ଲାରେ 14% ଜଳସେଚନ ଅଛି ବୋଲି ଜିଲ୍ଲା ପ୍ରଶାସନ କହିଥିବା ବେଳେ ସେଗୁଡ଼ିକରେ ପାଣି ନଥିବାରୁ ଜମିଗୁଡ଼ିକରେ ପାଣି ମାଡ଼ିବା ସମ୍ଭବ ହୋଇପାରୁନି। କେନାଲରେ ପାଣି ଆସୁନାହିଁ। ପ୍ରକଳ୍ପଗୁଡ଼ିକ ନିମ୍ନମାନର କାମ ହୋଇଥିବା ଯୋଗୁଁ ଅଧିକାଂଶ ଚାଷ କାମରେ ଲାଗୁନାହିଁ। ତେଣୁ ଚଳିତ ବର୍ଷ ଅଧାରୁ ଅଧିକ ଜମି ପଡ଼ିଆ ପଡ଼ିଛି। ସରକାର ଅନ୍ୟ ଜିଲ୍ଲାକୁ ମରୁଡ଼ି ଘୋଷଣା କରିଥିବା ସତ୍ତ୍ୱେ କନ୍ଧମାଳ ଜିଲ୍ଲାକୁ ଆଜି ପର୍ଯ୍ୟନ୍ତ ମରୁଡ଼ି ଘୋଷଣା କରିନାହାନ୍ତି। ତେଣୁ ନବନିର୍ମାଣ କୃଷକ ସଂଗଠନରୁ 10 ଦଫା ଦାବି ମଧ୍ୟରୁ କନ୍ଧମାଳ ଜିଲ୍ଲାକୁ ମରୁଡ଼ି ଘୋଷଣା କରାଯାଉ। ହଳଦୀ ଚାଷ କରୁଥିବା ଚାଷୀ ଉପଯୁକ୍ତ ମୂଲ୍ୟ ପାଇଁ ପାରୁନାହାନ୍ତି। ତେଣୁ ହଳଦୀର କୁଇଣ୍ଟାଲ ପିଛା 15,000 କରାଯାଉ ଏବଂ ତା ସହ ଜଳକର ଓ ବିଦ୍ୟୁତ୍ ଶୁଳ୍କ ଛାଡ଼ କରାଯାଉ। ଆଜି 100ରୁ ଉର୍ଦ୍ଧ୍ୱ ମହିଳା କୃଷକ ମାଦିକୁନ୍ଦା ଛକଠାରୁ ଏକ ବିଶାଳ ରାଲି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରି ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଯଦି ଏହି ଦାବି ସରକାର ନ ଶୁଣନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ କନ୍ଧମାଳ ଜିଲ୍ଲାକୁ ବନ୍ଦ ଡାକରା ଦେବେ ବୋଲି କୃଷକ ସଂଘ ଚେତାବନୀ ଦେଇଛନ୍ତି। ଫୁଲବାଣୀରୁ ଗୌରୀପ୍ରସାଦଙ୍କ ସହ ପ୍ରତାପ ଦିଗାଲ, ଜିଲ୍ଲା ଖବର। ଆଦିବାସୀ ମହାବିଦ୍ୟାଳୟ ବାଲିଗୁଡ଼ାଠାରେ ସ୍ଥାୟୀ ଅଧ୍ୟକ୍ଷ ଓ ଫିଜ୍ ବୃଦ୍ଧିକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଶାନ୍ତି ତେଜିଲା। କନ୍ଧମାଳ ଜିଲ୍ଲାର ସର୍ବପୁରାତନ ଆଦିବାସୀ ମହାବିଦ୍ୟାଳୟରେ ଦୀର୍ଘଦିନ ହେବ ସ୍ଥାୟୀ ଅଧ୍ୟକ୍ଷ ପଦବୀ ଖାଲି ଥିବା ବେଳେ ଦିନକୁ ଦିନ ଫିଜ୍ ବୃଦ୍ଧି ସାଙ୍ଗକୁ ମହାବିଦ୍ୟାଳୟର ପରିବେଶ ଓ ଶ୍ରେଣୀ କୋଠରୀଗୁଡ଼ିକ ଦିନକୁ ଦିନ ପୁରୁଣା ହେଉଥିବା ବେଳେ ମରାମତି ନ ହେବା ଓ ଆନୁଷଙ୍ଗିକ ସୁବିଧା ସୁଯୋଗ ନଥିବାରୁ ଦୀର୍ଘଦିନ ହେଲା ଛାତ୍ର ଅଶାନ୍ତି ଲାଗି ରହିଥିବା ବେଳେ ଆଜି ତାହା ଉଗ୍ର ରୂପ ନେଇଛି। ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ଫାଟକରେ ତାଲା ପକାଇବା ସହ ଧାରଣାରେ ବସି ବିଭିନ୍ନ ଦାବି ପୂରଣ କରିବା ପାଇଁ ସ୍ଲୋଗାନମାନ ଦେଇ ଦୀର୍ଘ ସମୟ ପରେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୌଣସି ପ୍ରକାର ସମାଧାନର ପନ୍ଥା ନ ବାହାରିବାରୁ ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ ଧାରଣାରୁ ହଟିବା ସହ ଖୁବ୍ ଶୀଘ୍ର 59 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି। ଏହି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେଇ ଛାତ୍ରଛାତ୍ରୀଙ୍କ ଦାବି ଗୁଡ଼ିକୁ ପୂରଣ କରିବା କିମ୍ବା ସମାଧାନର ବାଟ ଖୋଜିବାକୁ ବୁଦ୍ଧିଜୀବୀ ମହଲରୁ ପ୍ରବଳ ମତ ପ୍ରକାଶ ପାଉଛି। ବାଲିଗୁଡ଼ାରୁ ସୁକାନ୍ତ କୁମାର ତ୍ରିପାଠୀ, ଜିଲ୍ଲା ଖବର। କନ୍ଧମାଳ ଜିଲ୍ଲା ଚକାପାଦ ଗ୍ରାମରୁ ବିପୁଳ ପରିମାଣରେ ଦେଶୀ ବନ୍ଧୁକ ସହ ବନ୍ଧୁକ ତିଆରି ସାମଗ୍ରୀକୁ ଜବତ କଲା ଗୁଣୁପୁର ଆଦର୍ଶ ଥାନା ପୋଲିସ। 3 ଗିରଫ, ଆସନ୍ତାକାଲି କୋର୍ଟ ଚାଲାଣ ସୂଚନା ଦେଲେ ଗୁଣୁପୁର ଥାନା ଅଧିକାରୀ ଯଶବନ୍ତ ହିହାଲ। କୌଣସି ବିଶେଷ ସୂତ୍ରରୁ ଖବର ପାଇ ଗୁଣୁପୁର ଆଦର୍ଶ ପୋଲିସ ଥାନାର ଅଧିକାରୀ ଯଶବନ୍ତ ହିହାଲ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା କନ୍ଧମାଳ ଜିଲ୍ଲାର ଚକାପାଦ ଗ୍ରାମରୁ ଦେଶୀ ବନ୍ଧୁକ ତିଆରି ସାମଗ୍ରୀ, ଯନ୍ତ୍ରପାତି ସହ 3ଟି ପିସ୍ତଲ, 2ଟି ଦେଶୀ ବନ୍ଧୁକ ଏବଂ ବିପୁଳ ପରିମାଣରେ ଦେଶୀ ବନ୍ଧୁକ ତିଆରି ଯନ୍ତ୍ରପାତି ଏବଂ ସାମଗ୍ରୀକୁ ଜବତ କରିଛି। ଏହି ଦେଶୀ ବନ୍ଧୁକ ତିଆରି ଅଭିଯୋଗରେ 3 ଜଣ ଦେବଦୁର୍ଲଭ ମହାପାତ୍ର, ତ୍ରିନାଥ ବିନ୍ଧାଣୀ ଏବଂ ଭାବଗ୍ରାହୀ ବିନ୍ଧାଣୀଙ୍କୁ ଆଜି ଦଫା 25(1) ଏ/25, 8, 29 ଆର୍ମସ ଆମେଣ୍ଡମେଣ୍ଟ ଆକ୍ଟରେ ଗିରଫ କରି ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ଯଶବନ୍ତ ଇହାଲ ଏକ ପ୍ରେସ୍ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ରକେଟରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏହାର ଶାଖା ଅନ୍ୟ କେଉଁ ଜିଲ୍ଲାରେ ଅଛି ଏବଂ କେଉଁମାନେ ଅଛନ୍ତି, ତାର ଖୋଳତାଡ଼ ପୋଲିସ ତରଫରୁ କରାଯିବ ବୋଲି ଜଣାଇଛନ୍ତି। ଏହି ଚଢ଼ାଉ ବେଳେ ସୁଶାନ୍ତ ବେହେରା ମଧ୍ୟ ଉପସ୍ଥିତ ଥିଲେ। ବିଷମକଟକରୁ ପ୍ରସନ୍ନ ପଣ୍ଡା, ଜିଲ୍ଲା ଖବର। ବ୍ରହ୍ମପୁର ବ୍ଲଡ ବ୍ୟାଙ୍କରେ ଜରୁରୀ ରକ୍ତ ଆବଶ୍ୟକତା ଶୁଣି ମାନ୍ୟବର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା ରକ୍ତ ଯୋଗାଇବା ନିଶ୍ଚିତ କରିଥିଲେ। ତାଙ୍କ ନିର୍ଦ୍ଦେଶନାମା ସହିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶ୍ରୀ ନବୀନ ପଟ୍ଟନାୟକ ଦୂରଦର୍ଶନ ପୂରଣ କରିବା ପାଇଁ ଯେଉଁ ଓଡ଼ିଶା ମୋ ପରିବାର ଗଠନ କରିଛି, ଏକ ସୁନ୍ଦର ସୁସଜ୍ଜିତ ଓଡ଼ିଶା ଲାଗି ଏବଂ ଯାହା ରକ୍ତ ଅଭାବକୁ ହ୍ରାସ କରିବା ଦିଗରେ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ଆଜି 22/9/2021 ବ୍ରହ୍ମପୁର ଏମ୍କେସିଜି ବଡ଼ ମେଡିକାଲ ବ୍ଲଡ ବ୍ୟାଙ୍କଠାରେ ବ୍ରହ୍ମପୁର ମହାନଗର ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀ ଅଜିତ କୁମାର ପଣ୍ଡାଙ୍କ ନେତୃତ୍ୱରେ ମହାନଗର ବ୍ରହ୍ମପୁର ଯୁବ ଟିମ୍ ଏବଂ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସହାୟତାରେ ଆଜି 25 ୟୁନିଟ୍ ରକ୍ତ ବ୍ୟବସ୍ଥା କରିଛନ୍ତି। ପ୍ରକୃତରେ ଏହି ପଦକ୍ଷେପ ସମଗ୍ର ଓଡ଼ିଶାରେ ଉତ୍ସର୍ଗୀକୃତ ତଥା ସ୍ଥାୟୀ ସ୍ୱେଚ୍ଛାସେବୀ ଗଠନ, ତୃଣମୂଳ ସ୍ତରରେ ଲୋକଙ୍କୁ ସେବା ଯୋଗାଇବା ଏବଂ ଓଡ଼ିଶାବାସୀଙ୍କୁ ଦୁଃଖଦ ପରିସ୍ଥିତିରେ ସାହାଯ୍ୟ କରିବ। ଏଥିରେ ମହାନଗର ଡିଜିଟାଲ ସେକ୍ରେଟାରୀ ରବୀନ୍ଦ୍ର ମିଶ୍ର, ମହାନଗର ଯୁବ ସମ୍ପାଦକ ଧୀରେଶ ସାବତ, ମୋ ପରିବାର କୋଅର୍ଡିନେଟର ଗିରିଜା ଶଙ୍କର ଶତପଥୀ ଏବଂ ଅନ୍ୟାନ୍ୟ ଯୁବବନ୍ଧୁ ନବୀନ ପ୍ରେମୀ ଉପସ୍ଥିତ ଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।